ନିମିଷା ପ୍ରିୟାଙ୍କୁ ୟେମେନରେ ମିଳିବ ଫାଶୀ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଜଣେ ଭାରତୀୟ ନାଗରିକକୁ ୟେମେନରେ ଫାଶୀ ମିଳିବ। ୟେମେନରେ ଫାଶୀ ପାଇବେ ନିମିଷା। ଏନେଇ ଘୋଷଣା କରିଛନ୍ତି ୟେମେନର ସରକାର। ହେଲେ ଭାରତ ସରକାର ମଧ୍ୟ ଚାହୁଁଛନ୍ତି ତାଙ୍କୁ ୟେମେନର ମୃତ୍ୟୁଦଣ୍ଡରୁ ମୁକ୍ତ କରିବା ପାଇଁ। ହେଲେ ନିମିଷା ପ୍ରକୃତରେ କାହିଁକି ମୃତ୍ୟୁଦଣ୍ଡର ଆଦେଶ ପାଇଲେ, ୟେମେନରେ କିପରି ଫସିଲେ, ଆସନ୍ତୁ ଜାଣିବା ତାର ପୁରା କାହାଣୀ। ଜଣେ ଭାରତୀୟ ନାଗରିକ କେମିତି ସେ ଯାଇ ବିଦେଶରେ ଏତେ ବଡ଼ ଦଣ୍ଡରେ ଦଣ୍ଡିତ ହେଲେ, ଆସନ୍ତୁ ଜାଣିବା। ନିମିଷା ପ୍ରିୟା କେରଳର ବାସିନ୍ଦା ଅଟନ୍ତି। ସେ ପିଲାଦିନୁ ଗରିବ ପରିବାରରେ ଜନ୍ମ ହୋଇଥିଲେ। ହେଲେ ପିଲାଦିନୁ ତାଙ୍କୁ ନର୍ସ ହେବାରେ ଇଚ୍ଛା ଥିଲା। ସେଥିପାଇଁ ସେ ଭାରତ ବାହାରକୁ ଯିବାକୁ ଇଚ୍ଛା କରିଥିଲେ ନର୍ସ ଭାବେ ଚାକିରି କରିବା ପାଇଁ। 2008 ମସିହାରେ ସେ ୟେମେନରେ ଏକ ସରକାରୀ ହସ୍ପିଟାଲରେ ନର୍ସ ଭାବେ କାମ କରିବା ଆରମ୍ଭ କରିଥିଲେ। ତାଙ୍କର ଆଶା ଥିଲା ସେ ନିଜର କ୍ୟାରିୟର ଖୁବ୍ ଭଲ କରିପାରିବେ। ସେହି ହସ୍ପିଟାଲରେ ସେ 6 ବର୍ଷ ପାଇଁ କାମ କରିଥିଲେ। 2014 ମସିହାରେ ସେ ଚାହିଁଥିଲେ ୟେମେନରେ ନିଜର ଗୋଟେ କ୍ଲିନିକ୍ ଆରମ୍ଭ କରିବା ପାଇଁ, ଯେଉଁଥିରେ ତାଙ୍କ ସ୍ୱାମୀ ତାଙ୍କୁ ଖୁବ୍ ସାହାଯ୍ୟ କରିଥିଲେ। ହେଲେ ୟେମେନର ଲ ଅନୁସାରେ ଯଦି ଜଣେ ବିଦେଶୀ ୟେମେନରେ ନିଜର ବିଜନେସ୍ ଆରମ୍ଭ କରନ୍ତି, ତେବେ ୟେମେନର ଜଣେ ନାଗରିକ ହିଁ ତାଙ୍କର ବିଜନେସ୍ ପାର୍ଟନର ହୋଇପାରିବେ। ଏହାପରେ ମନୀଷାଙ୍କ ବିଜନେସ୍ ପାର୍ଟନର ଭାବେ ମନୀଷାଙ୍କୁ ଭେଟ ହୋଇଥିଲେ ତଲାଲ ଅବଦୁ। ତଲାଲ ଅବଦୁ ବିଜନେସ୍ ପାର୍ଟନର ଭାବେ ମନୀଷାଙ୍କୁ ଟର୍ଚର କରିବା ଆରମ୍ଭ କରିଥିଲେ। ସେ ସବୁଆଡ଼େ ନିଜକୁ ମନୀଷାଙ୍କ ପତି ବୋଲି କହୁଥିଲେ। ଏହାକୁ ନେଇ ନିମିଷା ଅନେକ ଥର ପୋଲିସକୁ ଅଭିଯୋଗ କରିଥିଲେ। ହେଲେ ସେତେବେଳେ ୟେମେନର ଗୃହଯୁଦ୍ଧ ଚାଲିଥିବାରୁ ସେଠାରେ କୌଣସି ପ୍ରଶାସନ ଠିକ୍ ଭାବେ କାମ କରିପାରୁନଥିଲେ। ସେଥିପାଇଁ ନିଜର ପାସପୋର୍ଟ ଏବଂ ସମସ୍ତ ଡକୁମେଣ୍ଟ ସହ ଭାରତ ଯିବାକୁ ସ୍ଥିର କରିଥିଲେ ନିମିଷା। ହେଲେ ସବୁକିଛି ତଲାଲ ଅବଦୁ ପାଖରେ ଥିବାରୁ ସେ ତାଙ୍କୁ ନିଶା ମେଡିସିନ ଦେଇ ସେଠାରୁ ଫେରାର ହେଇଯିବାର ବ୍ୟବସ୍ଥା କରିଥିଲେ। ହେଲେ ସେ ମେଡିସିନ ଏତେ ଅଧିକ ଥିଲା ଯେ ସେଥିରେ ସେହି ତଲାଲ ଅବଦୁଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହାପରେ ସେ ଫେରାର ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ସାଉଦି ଆରବ ବର୍ଡର ପାଖରେ ତାଙ୍କୁ ବନ୍ଦୀ କରାଯାଇଥିଲା। 2017ରୁ ସେ ବନ୍ଦୀ ହୋଇ ୟେମେନରେ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ୟେମେନ ସରକାରଙ୍କ ପକ୍ଷରୁ ଫାଶୀ ଦିଆଯିବା ନେଇ ଘୋଷଣା କରାଯାଇଛି। ତେବେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ଯଦି ନିମିଷାଙ୍କ ପରିବାର ନଚେତ୍ ଭାରତ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତେବେ ଏହି ମୃତ୍ୟୁ ଆଦେଶକୁ ହଟାଇ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଭାରତ ସରକାର ନିମିଷାଙ୍କୁ ଦଣ୍ଡମୁକ୍ତ କରିବା ପାଇଁ ନିଜର ଚେଷ୍ଟା ଜାରି ରଖିଛନ୍ତି। Bureau report, Voice of Odisha Live.